ନମସ୍କାର, ହ୍ୟାଲୋ। ତ ଆପଣମାନେ କ'ଣ ଖରାବେଳ ଖାଦ୍ୟ ଖାଇଲେଣି ନା ନାହିଁ? ଦେଖନ୍ତୁ ମୋ ମୁହଁର ଅବସ୍ଥା, ଝାଳ ବୋହିକି ପୁରା ମାନେ ଜାରା ଖାରା। ସେ ଜାରା ଖାରା ଯେଉଁ ଝାଳ ବୋହିକିରି ନଷ୍ଟ ହେଇଯାଇଛି ମୁହଁ, ସେଥିଲାଗି ନଗେଇଖିଆ ଶାଖା ପ୍ରଶାଖା ମେଲେଇ ଦେଇଛି, କିନ୍ତୁ ବାସି ପଖାଳ ବନେଇ ଦେଇଛି। ଏ ଗରମରେ ଆଉ ରହି ହେଉନି। ଦେଖନ୍ତୁ କ'ଣ କ'ଣ ହେଇଛି। ବାସି ପଖାଳରେ ଟିକେ ଲଙ୍କା ମଳା ହେବ, ତା ସହିତ ଆମ୍ବ, ଅଙ୍ଗୁର କୋଳି, ପକୁଡ଼ି। ଏଇଟା ହେଉଛି ତ ଲଙ୍କା, ଲେମ୍ବୁ, ଲୁଣ ଦଳା ହେବ। ଇଏ ହେଉଛି ନଡ଼ିଆ ପକା ହେଇକି ଶାଗ ଭଜା ହେଇଛି, ରସୁଣ, ପିଆଜ। ଆଉ ଏଇଟା ହେଉଛି ସେଉ ଚଟୁଣି। ଆପଣମାନେ ଖାଇଛନ୍ତି ନା ନାହିଁ ଟିକେ କମେଣ୍ଟ କରିବେ। ସେଉ ଚଟୁଣିରେ ଶୁଖିଲା ଲଙ୍କା ପୋଡ଼ା, ମାନେ ପୋଡ଼ା ହେଇଛି, ରସୁଣ, ସୋରିଷ ତେଲ ଛେଚା ହେଇଛି। ଆଉ କେଉଁମାନଙ୍କର ଏସବୁ ଖାଇବା ପସନ୍ଦ, ଆସନ୍ତୁ ଖାଇବେ। ଆଉ ଗୋଟେ ନୂଆ ଖାଦ୍ୟ କ'ଣ ଜାଣିଛନ୍ତି ମୁଁ ଆଜି ଖାଉଛି? ଅଙ୍ଗୁର କୋଳିକୁ ପଖାଳ ଭାତରେ ମଳିବେ। ଏମିତି କେଉଁମାନେ ଖାଇଛନ୍ତି କମେଣ୍ଟ କରି ନିହାତି ଜଣେଇବେ। ମୁଁ ତ ବହୁତ ଥର ଖାଇଛି, ଆପଣମାନେ ବି ଟିକେ ଖାଆନ୍ତୁ, ମଜା ନିଅନ୍ତୁ। ଅଙ୍ଗୁର କୋଳିକୁ ପଖାଳ ଭାତରେ ମଳିକିରି ଖାଆନ୍ତୁ, ତା ମଜା ଓ କି ଟେଷ୍ଟ। ତ ଚାଲନ୍ତୁ, ଆଉ ଡେରି କରିବାନି, ଟେଷ୍ଟ କରିବା। କେଉଁମାନଙ୍କୁ ଭଲ ଲାଗିଲା ମୋ ଭିଡ଼ିଓ ନିହାତି କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଟିକେ ପଖାଳ ଅଙ୍ଗୁର କୋଳି ମଳା ଭାତ ଖାଇଦେବା। ଆଉ ଅଙ୍ଗୁର କୋଳି ଦେଖନ୍ତୁ ଏମିତି ମଳିବେ। ଓହୋ, ସତରେ ତୋରାଣି ପିଆ। ଏଇଥିରେ ତ ବାସ ହେଲାଣି ଯେ କାହିଁରେ କ'ଣ। ତା ସହିତ ପକୁଡ଼ି। ଏଇତିକ ଖାଉ ଖାଉ ମୋ ମନ ଆତ୍ମା ଶାନ୍ତି ହେଇଗଲାଣି, ଆଉ କ'ଣ ଖାଇବି? ଯଦି ଭିଡ଼ିଓଟି ଭଲ ଲାଗିଥାଏ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।